ବଣ୍ଟା ହେବ ଗୋଦରେଜ ଗ୍ରୁପ। 126 ବର୍ଷ ପୁରୁଣା ଗୋଦରେଜ ଗ୍ରୁପର ବିଭାଜନ ହେବ। 1.76 ଲକ୍ଷ କୋଟି ଟଙ୍କାର ବଜାର ମୂଲ୍ୟଯୁକ୍ତ ଏହି ବିଶାଳ ଗ୍ରୁପର ବ୍ୟବସାୟକୁ ଭାଗବଣ୍ଟା କରିବା ପାଇଁ ଆଲୋଚନା ଚାଲିଥିବା ଜଣାପଡ଼ିଛି। 1897ରେ ଆର୍ଦେଶୀର ଗୋଦରେଜଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଗ୍ରୁପ ଡୋର ଲକ୍, ସାବୁନ ଏବଂ ସ୍ପେସ୍ ରକେଟ୍ ନିର୍ମାଣ ପାଇଁ ଘରେ ଘରେ ଏହା ପରିଚିତ ଥିଲା। ତେବେ ଗ୍ରୁପକୁ ଏବେ ପରିବାରର କିଛି ସଦସ୍ୟମାନଙ୍କ ମଧ୍ୟରେ ଭାଗବଣ୍ଟା କରାଯିବ। 5 ଦଶକ ପୂର୍ବେ କମ୍ପାନୀ କାରବାର ଆରମ୍ଭ କରିଥିଲା। ମୁମ୍ବାଇରେ ତାଲା ବିକ୍ରି କରି ଏହାର ଯାତ୍ରା ଆରମ୍ଭ ହୋଇଥିଲା। ଏବେ ଏହା ଅନେକ ବ୍ୟବସାୟିକ ସେଗମେଣ୍ଟରେ ପରିଚୟ ହାସଲ କରିଛି। ଭାରତର ଗୋଦରେଜ ଆଲମିରା ଘରେ ଘରେ ବର୍ତ୍ତମାନ ଫ୍ୟାସନ ବଢ଼ାଉଛି। ଗୋଦରେଜ ସୋଫାର ଆଦୃତି ମଧ୍ୟ ଢେର ରହିଛି। କମ୍ପାନୀର ବ୍ୟାପକ ଏଫଏମସିଜି ପ୍ରଡକ୍ଟ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଏହି ବିଭାଜନ କମ୍ପାନୀ ସହିତ ସମଗ୍ର ଦେଶ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ରହିବ। ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଗ୍ରୁପ ଏହାର ବିଭିନ୍ନ ବ୍ୟବସାୟଗୁଡ଼ିକର ବିଭାଜନ ପାଇଁ ଆଲୋଚନା ଚଲାଇଛି। କାରବାରରେ ଶତାବ୍ଦୀ ପରେ ବି ଗୋଦରେଜ ତାଲା ତିଆରି କରୁଛି। 2007ରେ ଏହା ଭାରତର ପ୍ରଥମ ଚାବି ତିଆରି କରିଥିଲା, ଯାହାକି ଏକ ଚିପ୍ ସହ ଆସିଥିଲା। ସମୟକ୍ରମେ କମ୍ପାନୀ ଏହାର ଉତ୍ପାଦଗୁଡ଼ିକରେ ଅନେକ ନୂତନତ୍ୱ ଆଣିଛି। ଏକଦା ରବୀନ୍ଦ୍ରନାଥ ଟ୍ୟାଗୋର ଗୋଦରେଜ ଭେଜିଟେବଲ୍ସ ସପରେ ଏକ ବିଜ୍ଞାପନରେ କହିଥିଲେ ଯେ କୌଣସି ବିଦେଶୀ ସାବୁନରେ ଗୋଦରେଜ ଭଳି ବିଶେଷତ୍ୱ ନାହିଁ। ଅହିଂସା ଏବଂ ସ୍ୱଦେଶୀ ଯାତ୍ରାରେ ଗୋଦରେଜ ସାବୁନ ସାକ୍ଷୀ ରହିଥିଲା। ଗୋଦରେଜ ପରିବାରର ଦୁଇଟି ଗ୍ରୁପ ରହିଛି। ଗୋଦରେଜ ଇଣ୍ଡଷ୍ଟ୍ରିଜ ଆଣ୍ଡ ଆସୋସିଏଟ୍ସ ନେତୃତ୍ୱ ଆଦି ଗୋଦରେଜ ଏବଂ ତାଙ୍କ ଭାଇ ନାଦିର ଗୋଦରେଜ ନେଉଛନ୍ତି। ସେହିଭଳି ଗୋଦରେଜ ଆଣ୍ଡ ବଏଜ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର ନେତୃତ୍ୱ ଦାଦା ପୁଅ ଭାଇ ଜମସେଦ ଗୋଦରେଜ ଏବଂ ତାଙ୍କ ଭଉଣୀ ସ୍ମିତା ଗୋଦରେଜ କ୍ରିଷ୍ଣା ନେଉଛନ୍ତି। ଏହି ଦୁଇ group engineering, appliances, security solution, କୃଷି ଉତ୍ପାଦ, ରିଏଲ ଇଷ୍ଟେଟ୍ ଏବଂ କନଜ୍ୟୁମର ପ୍ରଡକ୍ଟସ୍ ଭଳି ବ୍ୟବସାୟର ଔପଚାରିକ ଭାବେ ଖୁବ୍ ଶୀଘ୍ର ଅଲଗା କରିପାରନ୍ତି। ପାରିବାରିକ ଓକିଲ ଏହି ବିଭାଜନ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଦେଖୁଛନ୍ତି। ଗ୍ରାହକ ଏବଂ ଅଂଶୀଦାରମାନଙ୍କର ହିତକୁ ଧ୍ୟାନରେ ରଖି କାର୍ଯ୍ୟ ହେଉଥିବା ଜଣାପଡ଼ିଛି। ପ୍ରକ୍ରିୟା ସହ ଜଡ଼ିତ ଅଧିକାରୀମାନଙ୍କ କହିବା ଅନୁସାରେ, ଜିଏଣ୍ଡବି ଅଧୀନରେ ଥିବା 3400 ଏକର ପାର୍ସଲ ଜମିର ଭାଗବଣ୍ଟା ଏବଂ ଇକ୍ୱିଟି କ୍ରାସ୍ ହୋଲ୍ଡିଂକୁ ବ୍ୟବସ୍ଥିତ କରାଯାଉଛି। ରିପୋର୍ଟରେ ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ଜମି ଭାଗବଣ୍ଟା ପାଇଁ ଅନେକ ସମୟରେ ସମାଧାନ କରିବାକୁ ପଡ଼ିବ। ଟିକସ ପ୍ରଭାବରେ ଦେଖି ଜିଏଣ୍ଡବି ଠାରୁ ଜମିକୁ ଟ୍ରାନ୍ସଫର କରିବା କଷ୍ଟକର ହେବ। ସେ କହିଛନ୍ତି, ଏହି ବିଭାଜନ ଏକ ଆହ୍ୱାନମୂଳକ କାର୍ଯ୍ୟ। ମୂଲ୍ୟାୟନ କିଭଳି ହେବ ଏବଂ ବଦଳରେ ଉଭୟ ପକ୍ଷ ପାଇଁ ଏକ ନ୍ୟାୟସଙ୍ଗତ ପ୍ରସ୍ତାବ କିଭଳି କାର୍ଯ୍ୟ କରିବ, ତାହା ଜଟିଳ ହୋଇଯିବ। ଏହା ସଂଘର୍ଷର ମୁଖ୍ୟ ବିନ୍ଦୁ ହେବ। ଭାରତୀୟ ଉଦ୍ୟୋଗ ଜଗତର ଛାମୁଆ କମ୍ପାନୀ ଗୋଦରେଜ ଗ୍ରୁପର ବିଭାଜନ ବିତ୍ତୀୟ ଏବଂ ଆଇନମୂଳକ ଆହ୍ୱାନ ସହ ଘେରି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।